ଲକ୍ଷ୍ମୀକାନ୍ତ ତ୍ରିପାଠୀ। ମୁଁ ବର୍ତ୍ତମାନ ଆମେ ଅଛୁ ପଡ଼ିଆ, ମାଲକାନଗିରି ଯେଉଁ ଜିଲ୍ଲା ଯେଉଁ ଅଛି, ପଡ଼ିଆ ଅଞ୍ଚଳ ଅଛି, ପଡ଼ିଆ ବ୍ଲକ ସଦର ମହକୁମାରେ ଆମେ ଅଛୁ। ବର୍ତ୍ତମାନ ଚାଲିଛି 2025 ମାଲ୍ୟବନ୍ତ ମହୋତ୍ସବ। ପ୍ରଥମେ ମୁଁ ମାଲ୍ୟବନ୍ତ ମହୋତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଏ ଯେଉଁ ଗଣପର୍ବ ଅଛି, ମାଲକାନଗିରି ଜିଲ୍ଲାର ଏକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ, କେବଳ ମାଲକାନଗିରି ନୁହଁ, ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକରେ ଏହି ପର୍ବ ଅନୁଷ୍ଠିତ ହେଉଛି। ବିଭିନ୍ନ ସେଲିବ୍ରିଟି ମଧ୍ୟ ଜିଲ୍ଲାକୁ ଆସୁଛନ୍ତି। କିନ୍ତୁ ଆଜି ଯେଉଁ ଯାତ୍ରା ଅଛି ପଡ଼ିଆ ବ୍ଲକରେ, ଯେହେତୁ ଆମେ ଅଛୁ ପଡ଼ିଆ ବ୍ଲକରେ, ଆଜି କଳସର ଶୁଭ ଉଦ୍ଘାଟନ ହେଇଛି। ଶୁଭ ଉଦ୍ଘାଟନ ପରେ ରାତିରେ ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଯେଉଁ ଶୁଭ ଉଦ୍ଘାଟନ ହେଇଛି କାଲି ପଡ଼ିଆ ବ୍ଲକ ଯେଉଁ ଅନ୍ତର୍ଗତ, ପଡ଼ିଆ ବ୍ଲକ ଅନ୍ତର୍ଗତ ଯେଉଁ କମାରଗୁଡ଼ା ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମନ୍ଦିର ପ୍ରଥମେ ଶୁଭ କଳସ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଏବଂ ପଡ଼ିଆ ବ୍ଲକ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବା ପରେ ବର୍ତ୍ତମାନ କଳସ ଯାଇକି ପହଞ୍ଚିବ କାଲିମେଳା ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି, ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆଠାରେ ପହଞ୍ଚିବ। ଖେଳ ପଡ଼ିଆ ପହଞ୍ଚିଲା ପରେ ରାତିରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଏହି କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଯେହେତୁ ଇଏ ଯେଉଁ ଶୀତୁଆ ରାତି ଅଛି, ଶୀତୁଆ ରାତିର କିଭଳି ଭାବରେ ମଜା ନେଇପାରିବେ ଦର୍ଶକ, ସେଥିପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆମେ ଦେଖ, ଆମ ସହିତ ଆମର ମାଲକାନ ଜିଲ୍ଲାର ବିଧାୟକ ଯିଏ ଅଛନ୍ତି ନରସିଂହ ମାଡ଼କାମୀ ଅଛନ୍ତି, ଆମ ବିଧାନସଭାର ବିଧାୟକ ଅଛନ୍ତି ନରସିଂହ ମାଡ଼କାମୀ, ତା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଅଛନ୍ତି। ପଚାରି ବୁଝିବା ଯେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ରାତି। ମାଡ଼କାମୀ, ଆଜି ଆପଣମାନେ ବର୍ତ୍ତମାନ ପଡ଼ିଆ ବ୍ଲକର ଯେହେତୁ ମାଲ୍ୟବନ୍ତ ମହୋତ୍ସବ ବ୍ଲକ ସ୍ତରୀୟ ଉଦ୍ଘାଟନ ହୋଇଛି, ଯେ କ'ଣ ଅନୁଭବ, ମାନେ କେମିତି ରହିଛି ପଡ଼ିଆ ବ୍ଲକର ମାଲ୍ୟବନ୍ତ ମହୋତ୍ସବ ଆଜ୍ଞା?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକରେ ମାଲ୍ୟବନ୍ତର ଶୁଭାରମ୍ଭ, ପଡ଼ିଆ ବ୍ଲକରେ ଶୁଭାରମ୍ଭ ହେଇଛି। ଆଜି ଏଠାରେ ଆମେ କଳସ ଯାତ୍ରା ମାଧ୍ୟମରେ ପଦଯାତ୍ରା କରି 4 କିଲୋମିଟର ଅତିକ୍ରମ କରି ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ଏଇଠି କଳା ସଂସ୍କୃତି ହେଇଥିବା ପରମ୍ପରାକୁ ଆମର ଆଦିବାସୀ ଭାଇମାନଙ୍କର ଲୁକାୟିତ ଭାବରେ ରହିଥିବା ଲୋକଲୋଚନକୁ ଆଣିବା ଏବଂ ଜିଲ୍ଲାରେ ଗୋଟିଏ ଆଦିବାସୀ ହରିଜନ ଭାଇମାନଙ୍କର ଯେଉଁ କଳା ସଂସ୍କୃତି ଅଛି, ତାକୁ ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରି ସେମାନଙ୍କୁ ବି ଏହି ବାଦ୍ୟର ତାଳେ ତାଳେ ସମସ୍ତଙ୍କୁ ଖୁସିର ସହ ନଚେଇବା ବା ତାଙ୍କୁ ଖୁସି ମନାଇବା ପାଇଁ ନିମନ୍ତ୍ରଣ କରୁଛୁ ଏବଂ ସମସ୍ତେ ଆସନ୍ତୁ। ଧନ୍ୟବାଦ।
ଦେଖୁଥିଲେ ମାଲକାନଗିରି ଜିଲ୍ଲାର କଳା ସଂସ୍କୃତି ଲୁକାୟିତ ହୋଇଯାଇଛି, କଳା ସଂସ୍କୃତି କିଭଳି ଭାବରେ ପୁନର୍ଜୀବିତ କରିବା ଏବଂ ମାଲକାନଗିରି ଜିଲ୍ଲାର ଯେଉଁ ଐତିହ୍ୟ ଅଛି, ଐତିହ୍ୟକୁ କିଭଳି ଭାବରେ ସମସ୍ତ ସର୍ବସମ୍ମୁଖକୁ ଆଣିବା, ଇଏ ହେଉଛି ମାଲ୍ୟବନ୍ତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଆମ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଅଛନ୍ତି, ପଚାରି ବୁଝିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ। ବର୍ତ୍ତମାନ ଯେଉଁ ଆଜି ମାଲ୍ୟବନ୍ତ ମହୋତ୍ସବ ଥିଲା, ୟାର ଆକ୍ଚୁଆଲି ପ୍ରକୃତ ରୂପରେଖ କ'ଣ କ'ଣ ରହିଛି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ?
ସମସ୍ତଙ୍କୁ ନମସ୍କାର। ଆଜି ପଡ଼ିଆ ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ ଖୁବ୍ ଜାକଜମକରେ ପାଳନ ହେଉଛି। ଆଜିର ଏ ବିଶେଷ ମୁହୂର୍ତ୍ତରେ ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ନରସିଂହ ମାଡ଼କାମୀଙ୍କର ଉପସ୍ଥିତି ରହିଛି, ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ପଡ଼ିଆବାସୀ। ଆଉ ଆପଣମାନେ ଜାଣିଛନ୍ତି, ପଡ଼ିଆ ବ୍ଲକର ବା ମାଲକାନଗିରି ଜିଲ୍ଲାର ଗର୍ବ ଏବଂ ଗୌରବ ଗଣପର୍ବ ହେଉଛି ମାଲ୍ୟବନ୍ତ ମହୋତ୍ସବ। ଏଥିରେ ସମସ୍ତ ଜନସାଧାରଣ ଏକାକାର ହେଇଯାଆନ୍ତି ଏବଂ ନିଜର ମନ ପ୍ରାଣ ଦେଇ ନିଜର ସାଂସ୍କୃତିକ ଏବଂ କଳାର ଭାସ୍କର୍ଯ୍ୟକୁ ପ୍ରଦର୍ଶନ କରିଥାନ୍ତି। ଆମ ପଡ଼ିଆ ମାଟି ଯେଉଁକି କୋୟା ଲୋକଙ୍କର ଜନବସତି ଅଛି ଏବଂ ସେମାନଙ୍କର ଉପସ୍ଥିତି ଏଇଠି ଅଛି ଏବଂ ଆଜି ଆମେ ପ୍ରାଧାନ୍ୟ ଦେଇଛୁ ଆମର ଲୋକକଳାକୁ କିପରି ପ୍ରଦର୍ଶନ କରିବୁ। ସେଥିପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ମାଥିଲିର ଦୁରୁଆ ସମ୍ପ୍ରଦାୟର ଲୋକମାନେ ନୃତ୍ୟ ପ୍ରଦର୍ଶନ କରିବେ, ଆମର ଇରାଲଗୁଣ୍ଡିର କୋୟା ଲୋକମାନେ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ସ୍ଥାନୀୟ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିବେ। ସ୍କୁଲ ଏବଂ ଅନ୍ୟାନ୍ୟ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ତତ୍ସହିତ ରାୟଗଡ଼ା, ସୁଦୂର ରାୟଗଡ଼ାରୁ ଗୋଟିଏ ଆସିଛନ୍ତି ଗ୍ରୁପ୍, ଦେ ଆର୍ ଡିଜର୍ଭିଂ ଗ୍ରୁପ୍, ସେମାନେ ବି ଏଥିରେ ପ୍ରଦର୍ଶନ କରିବେ। ତେଣୁ ମୋର ଅନୁରୋଧ ରହିବ, ସମସ୍ତେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତୁ। ଜୟ ମାଲକାନଗିରି, ଜୟ ମାଲ୍ୟବନ୍ତ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଆଜି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଅଛି, ଦିନବେଳେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ସେମିତି କିଛି ବିଶେଷ କାର୍ଯ୍ୟକ୍ରମ ରଖାହେଇଛି କି?
ଦିନ ପରେ ଆମର ପ୍ରାତଃରେ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ସରିଲା ପରେ ଆମର ଏଠି ସ୍କୁଲ ଏବଂ କଲେଜର ଖେଳ ପ୍ରତିଯୋଗିତା ଗୁଡ଼ିକ ଅଛି, ସେଗୁଡ଼ିକ ଦିନ ଦିନ ତମାମ ଚାଲିବ ଏବଂ ତତ୍ସହିତ ପ୍ରୀତି ଭୋଜନ ବ୍ୟବସ୍ଥା ଅଛି ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଭୋଜନ ବ୍ୟବସ୍ଥା ବି ଅଛି। ଧନ୍ୟବାଦ।
ଦେଖୁଥିଲେ ମାଲ୍ୟବନ୍ତ ମହୋତ୍ସବ 2025ର ଯେଉଁ ପଡ଼ିଆ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଦିନବେଳେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ବୁଝେଇଥିଲେ ଏବଂ ତା ସହିତ ସନ୍ଧ୍ୟାକାଳୀନ ଯେଉଁ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ଲୋକକଳା ପ୍ରଦର୍ଶନ କରିବେ, ଲୋକଙ୍କୁ ଅତି ମନୋରଞ୍ଜିତ କରିବେ। ବିଶେଷ କରି ଆପଣମାନେ ଭୁଲିବେ ନାହିଁ ଏହି ମାଲ୍ୟବନ୍ତ ମହୋତ୍ସବ 2025 ପଡ଼ିଆ ବ୍ଲକ ରାତିର କାର୍ଯ୍ୟକ୍ରମ କେବେ ବି ଦେଖିବା ପାଇଁ ଭୁଲିବେ ନାହିଁ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ହାଇସ୍କୁଲ ପଡ଼ିଆଠାରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।